ପୁରୀରେ ଚାଲିଛି ମହାଧାର୍ମିକ କାର୍ତ୍ତିକ ମାସ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପରିସର ଭିତରେ ହାଇଟେକ୍ ହସ୍ପିଟାଲ ପକ୍ଷରୁ ଏକ ଅସ୍ଥାୟୀ ହସ୍ପିଟାଲ ଖୋଲିଛି। ଏଠାରେ ହବିଷ୍ୟାଳୀଙ୍କ ସହିତ ସେବାୟତ ଏବଂ ପର୍ଯ୍ୟଟକଙ୍କୁ ସବୁ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣାରେ ଔଷଧ ଏବଂ ଚିକିତ୍ସା ପରାମର୍ଶ ଦିଆଯିବ। ପ୍ରତିଦିନ ଭିନ୍ନ ଭିନ୍ନ ବିଭାଗର ସ୍ପେଶାଲ ଡାକ୍ତର ଆସିବେ। ରଥଯାତ୍ରା ପରେ ଏହା କାର୍ତ୍ତିକ ମାସରେ ହସ୍ପିଟାଲ ଖୋଲିବା ହାଇଟେକ୍ ହସ୍ପିଟାଲର ଦ୍ୱିତୀୟ ପଦକ୍ଷେପ। ପ୍ରତିବର୍ଷ କାର୍ତ୍ତିକ ମାସ ସାରା ଏଭଳି ଅସ୍ଥାୟୀ ହସ୍ପିଟାଲ ଖୋଲାଯିବ। କେବଳ ଏତିକି ନୁହେଁ, ବର୍ଷ ସାରା ଉତ୍ତର ପାର୍ଶ୍ୱ ମଠ ନିକଟରେ କିମ୍ବା ସତ୍ୟନାରାୟଣ ମନ୍ଦିର ନିକଟରେ ଏକ ହସ୍ପିଟାଲ ଖୋଲାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ପୁରୀରେ ଏକ 100 ଶଯ୍ୟା ବିଶିଷ୍ଟ ସ୍ପେଶାଲିଟି ହସ୍ପିଟାଲ ଖୋଲାଯିବ। ରାଜ୍ୟ ସରକାର ଜମି ଯୋଗାଇବା ପାଇଁ ଉଦ୍ୟମ କରାଯିବ, ନଚେତ୍ ନିଜସ୍ୱ ଜମିରେ ଏହି 100 ଶଯ୍ୟା ବିଶିଷ୍ଟ ସ୍ପେଶାଲିଟି ହସ୍ପିଟାଲ ଖୋଲାଯିବ ବୋଲି ହାଇଟେକ୍ ହସ୍ପିଟାଲ ଅଧ୍ୟକ୍ଷ କହିଛନ୍ତି। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପରିସର ଭିତରେ ହାଇଟେକ୍ ହସ୍ପିଟାଲ ପକ୍ଷରୁ ଖୋଲିଥିବା ଏହି ଅସ୍ଥାୟୀ ହସ୍ପିଟାଲକୁ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର, ନୀଳମାଧବ ଭୋଇ, ଡେପ୍ୟୁଟି କଲେକ୍ଟର ରାକେଶ କୁମାର ପଣ୍ଡା, ବିଧାୟକ ରୂପେଶ ପାଣିଗ୍ରାହୀ, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ଉଦ୍ଘାଟନ କରିଥିଲେ।
ସବୁ ବର୍ଷ ତ ଆମେ ଜଗନ୍ନାଥ ରଥ ବେଳେ ପ୍ରାୟ ଆମେ 20 ଦିନ ଖଣ୍ଡେ ଏଇଠି କରିଥାଉଛୁ। ପୁଣି ଥରେ ସେ ବସଷ୍ଟାଣ୍ଡରେ ବି ଆପଣଙ୍କର ମାଉସୀ ମା ମନ୍ଦିରରେ ସେ ସମୟରେ 25 ବେଡ଼ର ହସ୍ପିଟାଲ, ଏମର୍ଜେନ୍ସି ବି ICU plan ବି ଆମର ଥାଏ। ଏଥର କଲେକ୍ଟର ଗୋଟେ ଆମକୁ ରିକ୍ୱେଷ୍ଟ କରିଥିଲେ ଅଭିଷେକମାନଙ୍କ ପାଇଁ ଗୋଟେ କରିବା ପାଇଁ, କିନ୍ତୁ ଆପଣ ଦେଖୁଛନ୍ତି ଆଜି ଏତେ ଲୋକଙ୍କୁ ସେବା କରିବାର ଯୋଗ୍ୟତା ଆମକୁ ଜଗନ୍ନାଥ ଦେଇଛନ୍ତି। ଏଭ୍ରି ଡେ ଗୋଟେ ସୁପର ସ୍ପେଶାଲିଷ୍ଟ ଡକ୍ଟର ଜଣେ ଆସିବେ ୱିଥ୍ ତାର ଇକ୍ୱିପମେଣ୍ଟ ସହିତରେ। ଏଇଠି ପ୍ରତ୍ୟେକ ଦିନ ସୁପର ଯେଉଁଦିନ ଆମର ସାଇକ୍ଲୋନ୍ ପରେ ପରେ ମୁଁ ପ୍ରଥମେ କହିଲି ମୋବାଇଲ କଥା, ଏବେ ସୁପର ସ୍ପେଶାଲିଟି ଡକ୍ଟର ବି ଆସିବେ। ପ୍ରତ୍ୟେକ ଦିନ ଗୋଟେ ଏଇଠି ସ୍କ୍ରିନିଂ ହେବ, ଏଇଠୁ ଟେଷ୍ଟିଂ ହେବ। ତାପରେ ଆପଣଙ୍କ ଯେଉଁଟା କଥା ହେଉଥିଲେ, ବଡ଼ ହସ୍ପିଟାଲଟା କରିବା ପାଇଁ ମୁଁ ନିଷ୍ପତ୍ତି କରିଛି। ଗଭର୍ଣ୍ଣମେଣ୍ଟକୁ ମୁଁ ସହଯୋଗ ମାଗିବି, ନହେଲେ ମୋ ଜାଗାରେ ବି କରିବି। ଗୋଟେ ଟପ୍ କର୍ପୋରେଟ୍ ହସ୍ପିଟାଲ ଗୋଟେ କରିବା, ଯେଉଁଟାକୁ ହାଇ କର୍ପୋରେଟ୍ ଭିତରେ ସେଇଟା ରହିବ।
କୌଣସି ମନୁଷ୍ୟର କାମ ନୁହଁ ଇଏ, ଜଗନ୍ନାଥଙ୍କ ଆଶୀର୍ବାଦ। ଆଜି ଜଗନ୍ନାଥ ପ୍ରେରଣା ଦେଲେ କି ବର୍ତ୍ତମାନ ହାଇଟେକ୍ ମେଡ଼ିକାଲର ଯିଏ ତିରୁପତି ପାଣିଗ୍ରାହୀ ହୁଅନ୍ତୁ ବା ତାଙ୍କର କର୍ମକର୍ତ୍ତା ହୁଅନ୍ତୁ, ଡକ୍ଟରମାନେ ହୁଅନ୍ତୁ, ଆଜିକି 5 ବର୍ଷ ହେଲା ଉତ୍ତର ଦ୍ୱାରରେ ଏବଂ ଆମର ଗୁଣ୍ଡିଚା ବାଡ଼ିରେ ଏଇ ଯେଉଁ ହସ୍ପିଟାଲ ହେଲା, ତା ଦ୍ୱାରା ଶହ ଶହ ହଜାର ହଜାର ଲୋକ ଉପକୃତ ହେଲେ। ଆଜି ଏମର୍ଜେନ୍ସିଠୁ ନେଇକରି ମାଇନର ଅପରେସନ୍ ପର୍ଯ୍ୟନ୍ତ ତୁରନ୍ତ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା, ସାଲାଇନ୍ ଦେବା କି ଅକ୍ସିଜେନ୍ ଦେବା, ଏସବୁ ବ୍ୟବସ୍ଥା ଏଠି ହେଇପାରୁଛି।